ତୋତେ ଏଠି ଛାଡ଼ି ଦେଇକି ପଳେଇବି ହେଲା। ଆମେ ସମସ୍ତେ ପଳେଇବୁ, ତୁ ରହିବୁ ଆଉ ଏ ଗୁନୁ ରହିବ।
ଆଗରୁ ମୁଁ ଘରେ ପହଞ୍ଚି ଯାଇଥିବି।
ହଁ, ଯା ଦେଖିବା କୋଉଥିରେ ଯାଉଛୁ ଯା।
ଲିଫ୍ଟ ନେଇକି ପଳେଇବି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲୁ ଆମେ ଗାଁକୁ। ଗାଁକୁ ଯିବା ପୂର୍ବରୁ ଯାଇଥିଲୁ, ପୁଅର ଆଜି ରିଜଲ୍ଟ ଥିଲା, ଓପନ୍ ହାଉସ୍ ଥିଲା, ତାର ରିଜଲ୍ଟ ନେଇକି ବାହାରିଲୁ ଗାଁକୁ। ଆଉ ଦେଖ, ଇଏ ଆସୁ ଆସୁ ତାର ପଡ଼ିସାରିଲାଣି ପୁରା। ଦେଖ କେମିତି ଶୋଇଛି ପୁଣି ଦେଖ ସିଏ। ସେଇଠି କାର୍ତ୍ତିକ, ଏଇଠି ମାମା ଆଉ ମୁଁ ଏଇଠି। ସେ ତିନି ଜଣଙ୍କ ଉପରେ ଲମ୍ବା ହେଇକି ଶୋଇଛି। ମୋ ଦାଦା ଆଗରେ ବସିଛି ଆଉ ଆମ ସ୍ୱାଇଁ ବାବୁ ତ ଡ୍ରାଇଭର ବାବୁ ଆଉ।
ହଁ, ସ୍ୱାଇଁ ତ ସବୁବେଳେ ଡ୍ରାଇଭର ଆଉ।
ତେଣୁ ଘରୁ କିଛି ଖାଇକି ଆସୁନୁ, ଛତୁଆ ଟିକେ ଖାଲି ପୁଅ ଖାଇଦେଇ ଆସିଛି, ଆମେ କିଛି ଖାଇନୁ। ଦେଖିବା ବାଟରେ କୋଉଠି ଟିକେ ରହିକି ଟିକେ ଜଳଖିଆ କରିଦେବା। ଟାଇମ୍ ହେଲାଣି ବହୁତ ଲେଟ୍। ଏଇ ଆରି ରିଜଲ୍ଟ ପାଇଁ ଆମେ ଖାଲି ରହିଥିଲୁ, ୱେଟ୍ 8 ଘଣ୍ଟା ଲାଗିବ ଏଇନା ଗାଁକୁ ଯିବାକୁ।
ଗାଁକୁ ଯିବାକୁ ଲାଗିବ 8 ଘଣ୍ଟା।
8 ଘଣ୍ଟା 9 ଘଣ୍ଟାର ଆମର ଏଇନା ଜର୍ଣ୍ଣି। ଗୋଟେ ଗୋଟେ ରହିକି ଜଳଖିଆ କରିଦେବା। ଆମେ ସକାଳ 7ଟାରୁ ବାହାରିକି ଯାଇସାରନ୍ତୁଣି, ବସ୍ ଆ ରିଜଲ୍ଟ ପାଇଁ ରହିଲୁ 10ଟା ପର୍ଯ୍ୟନ୍ତ। ଚାଲ ଟିକେ ଦେଖିବା କୋଉଠି କ'ଣ ଜଳଖିଆ ଖାଇଦେବା।
ଫାଇନାଲି ସାଙ୍ଗମାନେ ଆସି ପହଞ୍ଚି ଗଲୁ 40 କିଲୋମିଟର, 20 କିଲୋମିଟର ଦୂର। 20 କିଲୋମିଟର ଭିତରେ ହିଁ ଏମାନଙ୍କୁ ଭୋକ ଲାଗିଲା।
40 ନା 60 କିଲୋମିଟର ଆଣିଥିବ।
20 କିଲୋମିଟର, 20 କିଲୋମିଟର ଆମେ ଭୋକ ଲାଗିଲା, ବରା ଖାଇବେ ବାହାରିଲୁ।
ଭୋକ ଲାଗିବନି, ସକାଳୁ କିଛି ଖାଇକି ଆସିନୁ ସାଙ୍ଗମାନେ ଆମେ ଘରୁ। ଆମେ ସେଇ ପ୍ଲାନ୍ କରିଥିଲୁ ରିଜଲ୍ଟ ନେଇକି ଏକାଥରେ, ରିଜଲ୍ଟ ନେଇକି ଆଉ ଘରକୁ ଯାଇନୁ, ତା ରିଜଲ୍ଟ ବି ପଛରେ ଥୁଆ ହେଇଛି, ରିପୋର୍ଟ କାର୍ଡଟା। ଡାଇରେକ୍ଟ ରିଜଲ୍ଟ ନେଇକି ଡାଇରେକ୍ଟ ଯିବୁ।
ଚାଲ, କ'ଣ ଖାଇବା? ଚାଲ ଚାଲ ଚାଲ, ଚାଲିଲୁ ସାଙ୍ଗମାନେ। ସବୁ ଚାଲିଲେ ବରା ଖାଇବା ପାଇଁ। କେତେ ଖାଇବ ବେ? ହଁ, ଖାଅ ଖାଅ। କ'ଣ ଖାଇବୁ?
ବରା।
ଖାଲି ବରା ନା ବରା ଇଡଲି?
ବରା, ଖାଲି ବରା।
ବରା ଇଡଲି ଗୋଟେ। ତାହେଲେ ବରା ଇଡଲି, ବରା ଇଡଲି ଆଉ 2ଟା ବରା ଖାଲି ହେଲା, ଆଉ 2ଟା ପ୍ଲେଟ୍ ବରା।
थोड़ा सा गावी है ड्राइविंग।
ଇଡଲି ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଖାଇ ଚାଲ। ହଁ ନା, ଆଇଛ ଖାଲି ଖାଇବା ପାଇଁ ଆଉ ନାଇଁ। 15 କିଲୋମିଟର ଆସିବ, ଆମେ ବରା ଖାଇବୁ। ଆଜି ପହଞ୍ଚିବା ତ ଗାଁରେ? ଆଁ?
ଲେଟ୍ ହବ ଟିକେ ହବ।
ଭାଇ ଖାଉଛନ୍ତି। ଇଏ ଏଇଟା ଓଡ଼ିଶା ବରା। ଆମେ 15 କିଲୋମିଟର ଆସିନୁ, ଏମାନେ ଖାଇଲେଣି ବରା। ଆଉ ଏତେ ବାଟ କେମିତି ଯିବୁ ମୋତେ ଲାଗିଲାଣି।
ହେଇଯିବ ହେଇଯିବ, ଟିକେ ଲେଟ୍ ହବ। କହୁନାହାନ୍ତି।
ହଁ।
ତରକାରୀ।
ଲୁଣ ଦଉଛି ଦଉଛି। କେମିତି ଲାଗିଲା? ମସ୍ତ ନା? ତ ଛୋଟ ଚପଲଟା ପିନ୍ଧିଛୁ ବା। ଖାଇବା ପିଇବା ସରିଲା, ଚାଲିଲୁ ପୁଣି। ଆରେ ମୁହଁ ଧୋଇଦେ, ମୁହଁ ଧୋଇଦେ ଗୁନୁ, ଏଇଠି ମୁହଁ ଧୋଇଦେ। ଖାଇବା ପିଇବା ସରିଗଲା ସାଙ୍ଗମାନେ, ବାହାରିଲୁ ପୁଣି ଗାଁ ଅଭିମୁଖେ। ଲାଗିଯିବ ଆମକୁ, ସନ୍ଧ୍ୟା ହେଇଯିବ। ଦେଖାଯାଉ କେତେ ଟାଇମ୍ ଲାଗୁଛି।
ସନ୍ଧ୍ୟା ଅନ୍ଧାର ହେଇଯିବ।
ଅନ୍ଧାର ନାଇଁ?
ଅନ୍ଧାର ହେଇଯିବ।
ଦେଖିବା, ବାଟରେ ନ ରହିଲେ ଆମେ ଶୀଘ୍ର ପହଞ୍ଚିଯିବୁ। ଯଦି ବାଟରେ ରହିବୁ ତାହେଲେ
ମୋ ପେଟଟା ଟିକେ ଗଡ଼ବଡ଼ ଲାଗୁଛି।
କଣ?
ପେଟଟା ଟିକେ ଗଡ଼ବଡ଼ ଲାଗୁଛି ଆଜିକାଲି।
ଚାଲ, ମୁହଁ ଧୋଇଲୁ ଗୁନୁ? କଣ କହୁଛି?
ମାମା କହୁଛନ୍ତି ତୁ ଏଇଠି ଝାଡ଼ା ବସ୍ତା, ଆମେ ଯାଇକି ଆସୁ।
ହଁ, ଯିବା ଚାଲ।
ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ଏବେ ଗାଁକୁ, କିନ୍ତୁ ରାସ୍ତାର ଭ୍ୟୁ ଗୁଡ଼ା ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ପାହାଡ଼ ଦି ପଟ ସାଇଡରେ ପାହାଡ଼, ମଝିରେ ଆମେ ଯାଉଛୁ। ପାହାଡ଼ ପୁରା କିନ୍ତୁ କଟା ହେଇଛି। ମାମା ଦେଖୁଛ?
ପୁରା ଏଇଟା ଘାଟିଟା।
ଏଇଟା ପାହାଡ଼।
ଏଇଟା ପୁରା ଘାଟି।
ପୁରା ପାହାଡ଼ ପୁରା କଟା ହେଇଛି, ରାସ୍ତାଟା ହେଇଛି। ପୁରା ସାମ୍ନାର ଭ୍ୟୁ ଦେଖ।
ଟ୍ରେନ୍ ଏଇପଟରେ ଯାଉଛି, ଦେଖିଲୁ?
ଆଁ?
ଏପଟେ ଟ୍ରେନ୍ ଲାଇନଟା ବି ଅଛି।
ହଁ, ରେଲ ଲାଇନ ବି ଅଛି। ମୁଁ ଶୋଇଥିଲି ଅଧଘଣ୍ଟା ଖଣ୍ଡେ, ଶୋଇକି ଉଠିଲିଣି ମୁଁ ଘଣ୍ଟା 45 ମିନିଟ୍ ଖଣ୍ଡେ। ତାପରେ।
ଦାଦା କହିଲା ମୁଁ ଟିକେ ଶୋଉଛି।
ଯିଏ ସବୁଦିନ ଯିବା ଆସିବା କରୁଥିଲେ ତାଙ୍କର ଏଇଟା ଅଭ୍ୟାସ ହେଇଯାଇଥିବ ଏ ରାସ୍ତା, ନାଇଁ?
ହଁ, ଆମେ ଆର ପୂର୍ବ ଥର ଯାଇଥିଲୁ ଥରେ ଗାଡିରେ, ଏବେ ଏଇଟା ଆମର ସେକେଣ୍ଡ ଟାଇମ ଗାଡିରେ ଯାଉଛୁ। ରାସ୍ତା ଜାଣି ଦେଇଛୁ।
ଆଗରେ ଦେଖ, ସେ ପାହାଡଟା ଦେଖ କେମିତି ପୁରା କେତେ ବଡ ପାହାଡ।
ପୁରା ଧୂଆଁ ଧୂଆଁ ଦେଖାଯାଉଛି।
ବିରାଟ ବଡ ପାହାଡ।
ପାହାଡ ପୁରା କେମିତି ଦେଖାଯାଉଛି, ଦେଖାଯାଉନି ପୁରା।
ଇଏ ଆମେ ଛୁଆବେଳେ ଯେବେ ଡ୍ରଇଂ କରୁଥିଲୁ ଏଭଳିଆ ପାହାଡ।
ଛୋଟବେଳେ ଯୋଉ ଆମେ ଡ୍ରଇଂ କରୁ, ସିନେରୀ ଡ୍ରଇଂ କରିବାକୁ କହିବେ, ଆଗେ ଉପରେ ପାହାଡ ବନେଇଦବୁ, ପାହାଡ ମଝିରେ ଗୋଟେ ସନ୍ ବନେଇଦବୁ, ତାପରେ ତଳେ ଗୋଟେ ଗଛ, ଗୋଟେ ଘର, ମଝିରେ ଏମିତି ଝରଣା। ସେ ଘରରୁ ହିଁ ଆମ ଝରଣାଟା ବାହାରେ ନା?
ନାଇଁ, ଘରୁ ବାହାରେ ନା, ସୂର୍ଯ୍ୟ ଯୋଉଠି ଥିବେ, ଯୋଉ ପାହାଡର ଆଙ୍ଗଲଟା
ସୂର୍ଯ୍ୟ।
ହଁ, ପାହାଡ ମଝିରୁ, ହଁ।
ବାହାରେ।
ପାହାଡ ଉପରକୁ
କେତେ ସୁନ୍ଦର ଲାଗୁଛି, ମସ୍ତ।
ପାହାଡଟା ଯେମିତି ଲାଗୁଛି ଆମେ ସେ ପାହାଡ ଭିତରକୁ ଯାଉଛେ।
ହଁ।
ଆମେ ଦେଖିପାରୁଛୁ ତ?
ହଁ।
ଲାଗୁଛି ଯେମିତି ପାହାଡ ଭିତରକୁ ପଶୁଛୁ।
ଏମିତି କାହିଁ ଦେଇଛି, ଫଗ୍ ଟାଇପ ର କାହିଁ ଦେଖାଯାଉଛି?
ଆରେ।
ଏଇଟା ଡଷ୍ଟ ନା କଣ, ଫଗ୍ ନା କଣ?
Dust ନାହିଁ, fog ନାହିଁ। ଆମେ ପରା ବାଦଲ ଭିତରେ ପଶିକି ଯାଉଛେ।
ହଁ, ବାଦଲକୁ ଚିରି ଫାଡି ଯାଉଥିବ ନା?
ଆଉ ଆମେ କମ ହାଇଟ ରେ ଅଛେ କି?
ନା, ଏଇ ବାଦଲ।
ହାଇଟ ରେ ତ ଅଛୁ।
ଏଇଟା ବା ସିମଲା।
ଇଏ ଛୋଟା ଶିମଲା ନା, ଶିମଲା ଲାଇଟ୍।
ସେଇଭଳିଆ view ପାଇନି?
ଯୋଉ ବାଦଲ ଇଭାପୋରେଟ କରୁଛି, ଅଧିକା ପାହାଡରୁ କରୁଛି ନା ଆଉ।
ହଁ।
ମସ୍ତ, କିନ୍ତୁ ଭ୍ୟୁ ମସ୍ତ। ଆମେ ଯୋଉ ପଟରେ ଯାଉ, ଯୋଉ ରୁଟରେ ଆମେ ରାତିରେ ବସରେ ଯିଏ ସବୁ ଆସନ୍ତି, ରାତିରେ ଆସନ୍ତି, ରାତିରେ ତା ଭ୍ୟୁଟା ଜାଣିପାରନ୍ତିନି। ରାତିରେ କିଏ ଦେଖିବେ? ଅନ୍ଧାର ତ ଦେଖିବ କଣ? ମାମାଙ୍କୁ କହିଲି, ମୁଁ କହିଲି, ମାମା, ତମେ ଏପଟରେ ଆସ ରାତିରେ, ତମେ ରାତିରେ କିଛି ଦେଖିପାରନ, ଏବେ ଦିନରେ ସବୁ ଏ ଜାଗା ଗୁଡା ଦେଖି ଦେଖି ଯାଅ।
ପାହାଡ ଉପରକୁ ତମେ ଚଢିପାରିବ?
ଅଧଘଣ୍ଟା ଘଣ୍ଟାଏ ପୁରା।
ଇଏ କଣ ଛୋଟ ପାହାଡ ଭାବୁଛୁ? ଇଏ କମ ବଡ ପାହାଡ ଦେଖୁନୁ।
ଆଉ ଏଠି ଘଣ୍ଟାକର ରାସ୍ତା, ବିଲକୁଲ ନେଟୱାର୍କ ଆସିବନି, କାହିଁକିନା ଏମିତି ସିଙ୍ଗଲ ରୋଡ, ଦି ପଟରେ ପାହାଡ କଟା ହେଇଛି, ରୋଡଟା ବନା ହେଇଛି, ସେଇ ରୋଡରେ ଆମେ ଯିବୁ, ସେଠି ନେଟୱାର୍କ ବିଲକୁଲ ନାହିଁ, ପୁରା ଘଣ୍ଟାକର ରାସ୍ତା ନା।
ହଁ।
କେତେ ଗଛ।
ପୁରା ପାହାଡ ହଣା ହେଇକି ହେଇଛି।
ହଁ, ପୁରା ଏଇଠି ଦେଖାଯାଉଛି, ଦେଖୁନ ମାମା, ହେଇ ପାହାଡ ପୁରା ଏମିତି କଟା ହେଇଛି। ଏଇ ଦେଖ, କେତେ ବଡ ବଡ ପାହାଡ, ବାପାରେ, ଦେଖ ରେ।
ପାହାଡ।
ଇଏ କଣ?
ପରେ ଆମେ ସେ ତଳେ ତଳେ ଯାଉ।
ହଁ, ଟ୍ରକ୍ ରାସ୍ତା ଏଠି, ଖାଲି ଟ୍ରକ୍ ଟ୍ରକ୍ ନା ଭାଇ ଭାଇ ଟ୍ରକ୍ ଚାଲେ ଏଇଠି। ଜୟ ବଜରଙ୍ଗବଲି। ହଁ।
ଘୋର ବିପଦ ସଂକେତ।
ରୋଡଟା ସାଙ୍ଗମାନେ ଦେଖନ୍ତୁ, ପୁରା କାଚ, ଷ୍ଟେଟ ହାଇୱେ, ପୁରା ଜବରଦସ୍ତ ରୋଡ ନାଇଁ? ମାନେ
ଏ ସବୁ ଶୋଇଛନ୍ତି।
ଚଢ ଚଢ ଯିବ।
ଆକ୍ଟିଂ ମତ କର, ସୋନା ବେ।
ଇଏ ସବୁ ଶୋଇ ପଡିଥିଲେ ହେଲା, ଏବେ ଉଠିଛନ୍ତି।
ମୁଁ ଶୋଇନଥିଲି।
ରୋଡଟା ଦେଖ, ମାନେ ରୋଡଟା ଦେଖ ଟିକେ, ମାନେ ଜବରଦସ୍ତ ହେଁ।
ବଢିଆ ରୋଡଟା ହେଇଛି, ମିନ୍ସ ଏମିତି ଲାଗୁଛି।
ଏଟା ବା ସିମଲା ଯୋଉ ରୋଡ ନୁହେଁ କି?
ହଁ।
ସେଇ ରୋଡ।
ପୁରା କାଚ।
ଆମ ଓଡିଶାରେ ବି ଏମିତିଆ ଜାଗା ଅଛି, ଦେଖୁଛ କେତେ ସୁନ୍ଦର ବ୍ୟୁଟି, କଣ ଲାଗୁଛି, ଜବରଦସ୍ତ ରାସ୍ତାଟା। ମତେ ଲାଗୁଛି କାମ ହେଇଛି।
ପୁରା ଏମିତି ନୂଆ କାମ। ଆମେ ଆମେ ଉଦ୍ଘାଟନ କରୁଛୁ ଆମକୁ ଲାଗୁଛି ନା।
ନୂଆ କାମ ଭଳିଆ ଜଣା ପଡୁନି।
ଛେଳି ଗୁଡା ଦେଖା ହଉଛି।
ଛେଳି ନେଇଯିବ ନା କଣ ସାଙ୍ଗରେ?
ନେଇଯିବା, ନେଇଯିବା, ଗୋଟେ ନେଇଯିବା।
ଏଇଠି ଖାଲି ଛେଳି ବା।
ଆମର ହୋଲିର ହେଇଯିବ।
ଛେଳି ମାନେ ରାସ୍ତାରେ ମୁଁ କହୁଛି ବା, ଗୋଟା ଗୋଟେ ଛେଳି ନେଇଗଲା ହବ ଗାଡିରେ ପୁରେଇ।
ଫେରିଗଲା, ଫେରିଗଲା।
ଫେରିଗଲା। କିନ୍ତୁ ଗାଁ ଅଛି ଯେ, ୟା ଭିତରେ ସବୁ ଗାଁ ଅଛି।
ଗାଁ ଅଛି ସବୁ।
ଲୋକ ଫେରିବାଲା ସବୁ କୁଆଡେ ଆସୁଛନ୍ତି ନାଇଁ?
ହଁ, ଗାଁ ଅଛି।
ଗାଁ ନାହିଁ?
ନା, ଗାଁ ଥିବ ନା।
ଅଛି, ଅଛି, ଗାଁ ଅଛି ନା, ଗାଁ ନାହିଁ କାହିଁ?
ଗାଁ ଥିବ ନା।
ଯାହା ବି ହେଲେ।
ଛୁଟି ଏମିତି ବଡ ଗାଁ ନଥିବ।
ନା, ଗାଁ ଅଛି ହେଲା।
10-20 ଘରର ଘର ଥିବ ନିହାତି।
ଏଇ ସବୁ ଲୋକ ଦେଖୁନୁ, ସେ ସବୁ ଚାଷ ବାସ କରୁଛନ୍ତି ସେପଟରେ।
ଏ ଦେଖୁନୁ,
ସେ ଆଉ କୋଉଠି, ଏଇ ତ ପାଖ ଆଖରେ କୋଉଠି ମାନେ ଥିବେ ନା।
ଏଇ ଜଙ୍ଗଲ ଫଙ୍ଗଲ ଗଲେ କୋଉଠି ଗୋଟେ ଗାଁ ଫାଁ ଥବ, କୋଉଠି ଦେଖାଯାଉନି।
ହଁ।
ଅଛି ଗାଁ।
ନାଇଁ, ଗାଁ ଅଛି।
ଭିତରେ ଅଛି ଗାଁ।
ଦେଖନ୍ତୁ ସାଙ୍ଗମାନେ, ଅଧା ବାଟରେ ଲାଗିଲା ଝାଡ଼ା। ଇଏ ଟୋଲଗେଟ୍ ପାଖରେ ଗାଡ଼ି ରଖିଲି, ଭାଇ ଭଉଣୀ ଦି ଜଣ ଯାକ ଝାଡ଼ା ଗଲେ। ଝାଡ଼ା ମାନେ ପୁରା ପତଳା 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 ଝାଡ଼ା। ଆଁ ଏମିତି କ'ଣ ସବୁ ହୁଅନ୍ତି? ମୁଁ ବି ସାଙ୍ଗମାନେ ଦେଖ, ଗେଟଅପ୍ ପୁରା ଚେଞ୍ଜ କରିଦେଲି।
ମୁଁ ତମ ପାଇଁ ଆଣିଛି।
ୟୋ, ୟୋ। ଆଁ? ଦିଅ, ଦିଅ, ଦେଖନ୍ତୁ ମୋ ପାଇଁ ଆଣିଛି ଫୁଲ, I love you ହେଲା। ଇଏ ମାନେ
ପୁରା ହିରୋ।
ପୁରା ଦେଖ ମାନେ ପୁରା ଗେଟଅପ୍ ମଝିରେ ଝାଡ଼ା ମୁଁ ଫୁଲ ପ୍ୟାଣ୍ଟ ଗରମ ହଉଛି, ଫୁଲ ପ୍ୟାଣ୍ଟ ସାର୍ଟ ଖୋଲିଦେଲି ପୁରା
ଦେଖନ୍ତୁ ସାଙ୍ଗମାନେ, मेरा ସ୍ୱାମୀ। ये भी खोल दिया, बाप रे।
ଭଲ ଲାଗୁଛି, ଭଲ ଲାଗୁଛି।
ବଢିଆ ଦେଖାଯାଉଛି, ମସ୍ତ ଦେଖା, ମସ୍ତ।
ଚାଲ ଯିବା, ଲେଟ୍ ହଉଛି, ଚାଲ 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 ଚାଲ।
ଉଫ୍ ଉଫ୍, କି ଖୁସି, ଏମିତିଆ ଖୁସି!
ହଁ, ଝାଡ଼ା ବସି ପଳେଇଲେ ଖୁସି ଲାଗିବନି?
ସେ ଖୁସି ମୁଁ କେବେ ପାଇନଥିଲି। କଣ ମାମା, କଣ ଏମିତି?
ଗାଡ଼ିରେ ବସିଲେ ଝାଡ଼ା, ପରିସ୍ରା, ବାନ୍ତି, ଇଏ କଣ?
ହଁ, ସକାଳୁ ମୁଁ ପୁଣି ବାନ୍ତି କରିଦେଲି। ବାନ୍ତି ହୁଏନି ମୋର, ଏବେ କଣ ବାନ୍ତି ହେଲା ଆଜି? ଏ ଯୋଉ ନାଇଁ, ବାନ୍ତି ହେଲା ଏଇଥିପାଇଁ କି ପେଟ ଖାଲି ଥିଲା।
ବାନ୍ତି ଆରେ ଝାଡ଼ା। କଣ?
ହେଇନିଅ, ପେଟ ଖାଲି ଥିଲା।
ଆଉ ଖାଇଲ ପୁଣି ଝାଡ଼ା?
ନାଇଁ, ଝାଡ଼ା ଆସିବନି।
କେମିତି?
ଆଉ କିଛି ନାହିଁ, ଏବେ ଭଲ ଲାଗୁଛି। दादा, मेरा पानी बोतल देना थोड़ा, वो जार वाला किधर है?
ଏଇ ନଉନୁ।
ହେ, ପି ପି ପି।
ନାଇଁ, ଏଇଠି ପାଣି।
ସେଇଠି ଅଛି ବି। तेरा अभी मेरा तेरा सब चालू है।
ବାପା।
ଖରା ଲମା, ଏତେ ବାଟ ଚାଲିକି ଯିବାକୁ, ଯୋଉଠି ୱାସରୁମ ଟା ଅଛି ସେଇଠି ଅଟକେଇବେନି।
ଡୋର ବନ୍ଦ କର।
ଚପଲଟା ରହିଯାଇଥାନ୍ତା।
ମାଲୋ, ତମକୁ ରଖେଇ ଦେଇଥାନ୍ତି।
କଣ ସିଏ ଥୋଇ
ସିଏ ତୋର ବାହାରେ ଥୋଇଛି ଆଉ।
ମୋ ପୁଅ ଚପଲ ଛାଡ଼ି ଦେଇ ଯାଇଥାନ୍ତା, ତମକୁ ଛାଡ଼ି
ଆରେ, ବ୍ୟାଗଟା ଖୋଲ।
କଣ?
ମୋ କୋବି ହେଇଗଲା।
ତମ କୋବି ମୁଁ
ଦୀର୍ଘ ଦେଢ଼ ଘଣ୍ଟା ପରେ ଆମକୁ ଏଇଠି ଗୋଟେ ହୋଟେଲ।
ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 4ଟା ବାଜିଲାଣି।
4ଟା।
ମାନେ ଖୋଜି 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 ଖୋଜି
ବାଟରେ 4ଟା ଖଣ୍ଡେ ହୋଟେଲରେ ରହିଲୁ ଖାଇବା ପାଇଁ, କିନ୍ତୁ ସେ ସବୁ ବନ୍ଦ, ଭିତରୁ ତାଲା ମରା ହେଇଛି।
ବନ୍ଦ।
କିଛି ଜଣା ପଡୁନି।
ଭୋକରେ ମୁଁ ଦିଥର ତିନିଥର ବାନ୍ତି କରିସାରିଲିଣି ପେଟ। ଏବେ ପୁଣି ଗାଡ଼ିରୁ ଓହ୍ଲେଇ ଖାଇବାକୁ ଆସିଲି, ସବୁ ବାଟରେ ବାନ୍ତି କରିକି।
ହଁ, ବସିଥାଉ।
ଖାଇବାକୁ ରହିଛୁ ଏଇନା। ଏପର୍ଯ୍ୟନ୍ତ ଦୁଇ ଜଣକୁ ଦେଇଛନ୍ତି ଖାଇବା। ଏଠି ମା ପୁଅ ଦୁଇ ଜଣ ଖାଉଛୁ। ଆମ ଖାଇବା ଏପର୍ଯ୍ୟନ୍ତ ଆସିନି। ସେ ସେପଟେ ତିନି ଜଣ ବସିଛନ୍ତି, ଆମେ ତିନି ଜଣ ଏପଟେ ବସିଛୁ। ଖାଇବାଟା ଆସିନି। ଖାଇବା ରହୁଛି ଭାତ, ଡାଲି, ମିକ୍ସ ଭେଜ୍, ଶାଗ, ସାଲାଡ଼, ଭଜା, ଖଟା ଆଉ ପାମ୍ପଡ଼।
ଟମାଟୋ।
ପାମ୍ପଡ଼ ଟିକେ।
ଏଠି ଯାହା ଖାଇବ ଭଲ ଲାଗିବ।
ଭୋକ ହେଉଛି ନା, ଯାହା ଖାଇବ ଭଲ ଲାଗିବ।
କାଟି ମୁଣ୍ଡ କଣ ହେଲାଣି।
ତାକୁ ବି ଭୋକ ହେଲାଣି।
ଦାଦା, ଭୋକ ହଉନି? ଭୋକ ହଉଛି।
ଆଉ ଜଣକୁ ଦେଖୁନ, ମୋବାଇଲ କାଟ, ମୋବାଇଲ ନିଅ ତା ପାଖରୁ। ଗୁନୁ, ଆ ଖାଇବୁ, ଆ ଗୁନୁ, ଏ ଗୁନୁ, ଆ ଏଇଠି ଖାଇବୁ ଆ।
ହୁଁ ହୁଁ ଏଇଠି ପଳେଇ ଆସ।
ଏଇଠି ଖାଇବୁ, ଏଇଠିକି ଆ। ନାଇଁ, ସେ ଚେୟାର ନେଇକି ଏଇଠି ବସ, ମୁଁ ଏଇଠି ଖୋଇବି।
ଚେୟାର ଏଇଠି ପକେଇ ଦିଅ।
ହଉ ସାଙ୍ଗମାନେ, ଆମେ ଟିକେ ଖାଇ ପିଇ ସାରୁ, ତାପରେ ଦେଖିବା ଆଉ ପୁଣି କୋଉଠି ରହିବାର ଷ୍ଟପେଜ ଅଛି କି ନାହିଁ, କହିହେବନି। ସନ୍ଧ୍ୟା ହେଇଯିବ ଟିକେ, ଯଦି ଚା ଫା ପିଇବାକୁ ଯଦି ହବ ନା।
ପିଇବା ସରିଗଲା ସାଙ୍ଗମାନେ। କେମିତି କ'ଣ ଖାଇବା ଲାଗିଲା?
ଭଲ ଲାଗିଲା। ମୋର ସେମିତି ଖାଇବାର କିଛି ନଥିଲା।
ତୋର କମ୍ପ୍ରମାଇଜ ନାହିଁ, କିଛି ନାହିଁ, ଯାହା ମିଳିଲା ଖାଇବୁ।
ଖାଇବାର କିଛି
ତମ ଆଁ ଲେଟ୍ରେ ଆଉ ଏଇଟା ସବୁ ଜାଗା ହୋଟେଲ ବନ୍ଦ ଥିଲା ନାଇଁ, ଆମେ ଯୋଉ ସବୁ ବୁଲି ବୁଲି ଆଇଲେ। କ'ଣ କହୁଛୁ?
OD06।
ତୁ କ'ଣ କହୁଛୁ? ଏଇ କୁକୁଡ଼ାଟା ନେଇଯାଇ।
ଦାଦା ନା।
ଆଁ ଗୁନୁ, ଏଇ।
କୋଉଟା?
ଏଇ ଏଇଠି ବସିଲାଣି, ଝାଡ଼ା ଲାଗିଲାଣି।
ଅତି ଗୋଟେ।
ଆଉ
ଚପଲ ପଟିଟା ଇଏ କରୁଛି।
ଓହୋ, ଏଇ କୁକୁଡ଼ା ନେଇଯା। କୁକୁଡ଼ାଟା ପୁରା ଜବରଦସ୍ତ ହେଇଛି। ଏଇ କୁକୁଡ଼ା ଅଣ୍ଡା ଦଉଛ, ତାଙ୍କର ଅଣ୍ଡା ତରକାରୀ କରି ଖାଉଥିବେ ଆଉ ନାଇଁ।
ଗୋଟାଏ ଖଣ୍ଡେ ପକେଇଦବା ଗାଡ଼ି ଆଉ ଏଇ ଯୋଉ ହୋଲି ଖର୍ଚ୍ଚ ଆଉ।
ଆମର ଆକ୍ଚୁଆଲି ସାଙ୍ଗମାନେ, ଆମର ପଞ୍ଚୁଦୋଳରେ ହୋଲି ତ, ସେଥିପାଇଁ 19 ତାରିଖ ହେଉଛି ପଞ୍ଚୁଦୋଳ, କେନ୍ଦ୍ରାପଡ଼ା ହୋଲି। ଏଟା କୁକୁଡ଼ା ଗୋଟେ ନେଇଛୁ ବୋଲି ଭାବୁଛୁ ଆଉ। ଆରେ, କ'ଣ ଚପଲ ଛିଡ଼ିଗଲା? ହଁ ରେ, ଆଉ କ'ଣ କରୁଛୁ ଚପଲ? ସେ ତୁ ଗୋଟେ ଚପଲ କିଣିଛୁ ବୋଲି ଚାରିଥର ତାକୁ ଏପଟ।
ये भी सही हुआ, देख।
ହଁ।
ये भी सही है।
ଏଇ ଏ କୁକୁଡ଼ା ଗୋଟେ ନେଇଯିବା।
ଚପଲ ମୋ ଗୋଡ଼ ମୋ ଗୋଡ଼ ମାପୁଥିଲି ସେଠି, ମୋ ଗୋଡ଼ ଟୋଟାଲ ପ୍ରଥମରୁ ଲାଷ୍ଟ ଆମେ
नहीं, देखना। କୋଉଟା?
ସେ ଯୋଉ ରଖିଛନ୍ତି।
ଆମେ ଆସି ଏବେ କୋଉଠି ପହଞ୍ଚେ, ଜାଗାଟା ନା କ'ଣ ଜାଣିଛୁ?
ଭୁବନ ନା, ଭୁବନ ଆଉ ଅଛି।
କାମାକ୍ଷା ନଗର ଆଗକୁ ଟିକେ ଏଇଟା। ଆମେ ଆସି କାମାକ୍ଷା ନଗର ଆଗରେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ସମୟ 4:30।
ବାଲି।
4:30।
ଗାଡ଼ିରେ ବସି।
ବାଲିଗରଡ଼ା। ବାଲିଗରଡ଼ାରେ ଯେଉଁ ସାଙ୍ଗମାନେ ଅଛ, ଟିକେ କମେଣ୍ଟ କରିଦେବ।
ଆମେ ସେପଟେ ଉଲ୍ଟି କରିଦେବେ।
ଆମେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଆମେ ଯାଇକି ଘରେ ପହଞ୍ଚିବୁ। ସନ୍ଧ୍ୟା ହେଇଯିବ, 7ଟା ପାଖାପାଖି ହେଇଯିବ। ବାଟରେ ତ ଏମାନେ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ତୋତେ ଏଠି ଛାଡ଼ି ଦେଇକି ପଳେଇବି ହେଲା। ଆମେ ସମସ୍ତେ ପଳେଇବୁ, ତୁ ରହିବୁ ଆଉ ଏ ଗୁନୁ ରହିବ।
ଆଗରୁ ମୁଁ ଘରେ ପହଞ୍ଚି ଯାଇଥିଲି।
ହଁ, ଯା ଦେଖିବା କୋଉଥିରେ ଯାଉଛୁ, ଯା।
ଲିଫ୍ଟ ନେଇକି ପଳେଇବି।
ଆଁ, ତ ଛତୁ ଖାଇଦେଇଛି ଆଉ ସିଏ ଆଉ ଛତୁ ଖାଇଲା ପରେ ସିଏ ଆଉ ଦେଖ, ତାକୁ ଟିକେ ଦେଖ। ଚାଲ ଯିବା। ଏଟା ଲ୍ୟାପଟପ୍ ଆମେ ଘରେ ପହଞ୍ଚି ଯାଇଥିବା, ଯେତିକି ସମୟ ଚାର୍ଜ ହେଇଯିବ।
ଗାଡ଼ିରେ ହଉନି କି?
ନା, ଗାଡ଼ିରେ ହଉନି ଚାର୍ଜ। ଗାଡ଼ିରେ କୋଉଠୁ ସକେଟ୍ ଆଣିବି ଚାର୍ଜ କରିବାକୁ?
ତାହେଲେ ଇଏ ଅଲଗା ଇଏ ପିନ୍ଟା।
ସେ ଭିତରେ ହଉନି ବା।
ବାଲିଗରଡ଼ା।
ହୁଁ, ଏଇଟା।
ହଁ।
ଚାଲ, ଆମେ ଭୁବନ ଭିତରକୁ ପଶିଗଲେ ଆଉ କିଛି ସେଇଠି ବା ହାତୀ ଚଲାପଥ ଅଛି।
ହେ, ଏଇଠି ଲେଖା।
ସେଟା କ୍ରସ୍ କରିଯିବା ନା? ହାଁ।
ବାଲିଗରଡ଼ା।
ହଁ, ବାଲିଗରଡ଼ାରେ ଆମେ ଆସି ପହଞ୍ଚି ଯାଇଛୁ। ଚାଲ ଚାଲ ଯିବା, ଚାଲ, ଲେଟ୍ କରନି।
ପୁଣି ବେଶୀ।
ହଁ, ଲେଟ୍ ହେଇଯିବ।
ଆମେ ଯାଇକି ରାତିରେ ପହଞ୍ଚିଲେ ଗଲା।
ରାତିରେ ପହଞ୍ଚିଲା ନା, ହାଇୱେ କ୍ରସ୍ କରିକି ପଳେଇଲେ ଗଲା। ହେଲା, ଚାଲ ଚାଲ। ଗୁନୁ, ତୋର କ'ଣ ଏବେ ଖାଇଦେଲୁ ଚକୋଲେଟ୍? ହଁ, ହଉ ଚାଲ। ଭଲ ଅଛି।
ମିଠା ପୁରା।
ଖାଇ ଚାଲ, ବହୁତ ତରଭୁଜ।
କାଟିକି ପୁରା ଦେଇଛନ୍ତି।
ହାଁ, କେତେ ତରଭୁଜ ଦେଖ।
ରାତି ହେଇଗଲେ ଆକୁ ଏମିତି ପାଲ ଟାଙ୍ଗି ଦେଇ ପଳାଅ। ଏଇଠି ଘର, ଘରକୁ ନେଇଯାଅ।
ଏଇଠି ରହ। କିଏ ତରଭୁଜ ଖାଇବ? କିଏ ସମସ୍ତଙ୍କର ହେଇଥିବ ଏଇଠି ତରଭୁଜ। ନାଇଁ, ଏଇ ଗାଁଟା ନା କ'ଣ? ଏଇଠୁ ଷଡ଼ଙ୍ଗୀଟା କେତେ ବାଟ?
ଷଡ଼ଙ୍ଗୀଟା ଏଇଠୁ 3 କିଲୋମିଟର।
3 କିଲୋମିଟର ନାଇଁ ଷଡ଼ଙ୍ଗୀ, ତାପରେ ଯାଇକି
ପାର ହେଲେ।
ଆକୁ ନେବା କାହିଁ?
ଗୋଟେ ଜରି ଅଛି କି?
ଦଉନାହାନ୍ତି, ଗାଡ଼ିରେ ପକେଇଦେବି।
ଗାଡ଼ି ବା ପୁରା ଫୁଲ ଡିକି।
ଜାଗା ନାହିଁ।
ଜାଗା ନାହିଁ, ଦେଲେ ସେ ଆଗରେ କୋଉଠି ଗୋଟେ ଥୋଇକି ନବୁ।
ଆମେ ରାଉରକେଲାରୁ ଆସିଛୁ। ଏତେ ବାଟ ପୁରା।
ଗାଡ଼ି ପୁରା ଲଗେଜ ଫଗେଜ ପୁରା ଫୁଲ ଅଛି।
ନା, ମିଠା ପୁରା।
ମିଠା ନାହିଁ।
ସାଙ୍ଗମାନେ, କାଲି ପହଞ୍ଚୁ ପହଞ୍ଚୁ ରାତି 10ଟା 10:30 ହେଇଗଲା। ରାତି 10:30 ହେଇଗଲା। ଆଉ ଏତେ ଟାୟାର୍ଡ ହେଇଗଲୁ ଯେ ଟିକେ ବ୍ଲଗ୍ ବା ଆମ ମିଟୁ କେମିତି ହେଲାଣି। ଏତେ ଟାୟାର୍ଡ ହେଇଗଲୁ ଯେ ଟିକେ ବି ବ୍ଲଗ୍ କରିପାରିଲୁନି। ଓ ଦେଖ, ଆମ ପାଠୁଆ ଜଣେ ଦେଖ ବାହାରିଲାଣି ସ୍କୁଲ ଯିବ ବୋଲି। ସ୍କୁଲ ଟାଇମରେ ସେ ପାଠ ସାରୁଛି। କାଲି କଲୁନି?
ସ୍କୁଲ ଟାଇମ କେତେବେଳେ ସରିଲାନି? 9ଟା ହେଲେ ସ୍କୁଲ ଆସି 9ଟା 17 କି 18 ହେଲାଣି।
ଆଉ ଜଣେ ଦେଖ, ଇଏ ହଉଛି ମୋ ଅପା, ଲାଜ କରି କାନି ଟାଣି ଦେଲାଣି। ବୋପାଲ କଣ ଏଠି ଆମ ସ୍ୱାଇଁ ବାବୁ କଣ କରୁଛନ୍ତି? କଣ କରୁଛ? ମୋ ପୁଅର ରିଜଲ୍ଟ ଦେଖୁଛନ୍ତି।
ମନଟା ଦୁଃଖ। କାଲି ସାଙ୍ଗମାନେ ଆସି ପହଞ୍ଚୁ ପହଞ୍ଚୁ ଘର ପାଖାପାଖି ହେଇଛୁ, ଗାଡ଼ି ଗୋଟେ ଜାଗାରେ ପାର୍କିଂ କରୁ କରୁ ଠୁକିଗଲା।
ପାର୍କିଂ କରୁଛୁ ହଜାର ମାନେ ବାଡ଼େଇ ଦେଇନୁ ନେଇକି। ଆମେ ପାର୍କ କଲୁ ସେଇଠି ମିଠା କିଣିବା ପାଇଁ ରହିଛୁ। ଏତେ ବାଟରୁ ଆସିଲୁ, କିଛି ହେଲାନି। ଘର ଦୁଆର ମୋର ହେଲା। ମିଠା କିଣି ବୋଲି ଗୋଟେ ବାଟରେ ଅଟକେଇଲୁ। ଜଷ୍ଟ ପାର୍କ କରୁଛୁ କି ନାହିଁ, ଗୋଟେ ଛୋଟ ସିମେଣ୍ଟ ଖୁଣ୍ଟିଟା ଥିଲା, ସେଠି ନେଇ ବାଡ଼େଇ ହେଇଗଲା।
ସେଇଠି ବାଜିଗଲା ଟିକେ, ତା ଗାଡ଼ିଟା ଟିକେ ଖଣ୍ଡିଆ ଖାବରା ହେଇଗଲା। ମନଟା ଭାରି ଦୁଃଖ।
ବେଶୀ କିଛି ହେଇନି, ଜଷ୍ଟ ଟିକେ କ୍ରାକ୍ ଟାଇପର।
ଆମେ ଆସି ଗାଁରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ଗାଁରେ ଢେର ସାରା ମଜାମସ୍ତି ହବ ନେକ୍ସଟ ବ୍ଲଗ।
ମାନେ ବ୍ଲଗ କଥା ଆମେ କାଲି ଭୁଲି ଯାଇଛୁ। ଥକାକୁ ଥକା, ଉପରେ ମାଇଣ୍ଡ ପୁରା ଅପସେଟ୍। ମୁଁ ତ କାନ୍ଦି ପକେଇଲି, ଯେମିତି ମୋ ଛାତିରୁ କଲିଜା ଖସିଗଲା ଯେତେବେଳେ ଗାଡ଼ିଟା ବାଡ଼େଇଗଲା ଢାଇକିନା। ଆଉ ମୁଁ ଭାବିଲି ଆମ ପଛରୁ ବୋଧେ କିଏ ଆସି ବାଡ଼େଇ ଦେଲା। ଦେଖିଲା ବେଳକୁ ଆଗ ଆମର ବାଡ଼େଇ ହେଇଯାଇଛି।
ଠିକ ଅଛି ସାଙ୍ଗମାନେ, ଆଜି ପାଇଁ ରହିଲୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ରଖନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟିକୁ
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।